ଡେମୋକ୍ରାସିରେ ସଚେତନତା ହେଲା ତ ମେନ୍ ଲାଇନ୍। ସେଇ ମାଧ୍ୟମରେ ଆମେ ବୁଝେଇ ଚାଲିଥିବୁ ଲୋକମାନଙ୍କୁ, ସବୁ ବର୍ଗର ଲୋକମାନଙ୍କୁ, ଛାତ୍ରମାନଙ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ ଆମେ ବୁଝେଇ ଚାଲିଥିବୁ। ତା ସହିତ ଆମର ଆଜି ଯେଉଁ ମିଟିଂ ହେଉଛି ବା ଆଜି ଯେଉଁ ଆମର ଆୱାରନେସ୍ ପ୍ରୋଗ୍ରାମଟା ହେଉଛି, ସେଥିରେ ତାର ଯେଉଁ ଲ ଏନଫୋର୍ସମେଣ୍ଟ ସେ ବିଷୟରେ କୁହାଯାଉଛି। ନ୍ୟାସନାଲ୍ ଟବାକୋ କଣ୍ଟ୍ରୋଲ ପ୍ରୋଗ୍ରାମରେ ଅଛି ଆମର ଯେଉଁମାନେ ଲ ଏନଫୋର୍ସମେଣ୍ଟ କେଉଁ କେଉଁ ଆଇନ ଅନୁସାରେ ଆମେ କରିବା, ଲୋକଙ୍କୁ ମନା କଲେ ବି ଲୋକ ଯଦି ନ ମାନିବେ, ଆମେ ତାଙ୍କୁ କେମିତି ତାଙ୍କୁ ପୋଲିସର ସହାୟତା ନେବୁ ବା ଡିଫରେଣ୍ଟ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଅଛି ସେମାନଙ୍କ ବ୍ୟବସ୍ଥା ଦ୍ୱାରା ୟାକୁ ଆମକୁ ଦବାଇବାକୁ ପଡ଼ିବ ବା ବନ୍ଦ କରିବାକୁ ପଡ଼ିବ।